କୋଟିର ଲୋଭରେ ରକ୍ତର ସମ୍ପର୍କରେ ବିଶ୍ୱାସଘାତ। ସୁଧୀର ପାତ୍ର ହତ୍ୟା ମାମଲାରେ 552 ପୃଷ୍ଠାର ଚାର୍ଜସିଟ୍। ଅପହରଣରୁ ହତ୍ୟା ପର୍ଯ୍ୟନ୍ତ ଷଡ଼ଯନ୍ତ୍ରର ଚିଠା ଖୋଲିଲା ପୋଲିସ। 13 ଅଭିଯୁକ୍ତଙ୍କ ବିରୋଧରେ ଗୁରୁତର ଅଭିଯୋଗ। କୁହାଯାଏ, ବାହାରକୁ ଦେଖାଯାଉଥିବା ଶତ୍ରୁ ଅସଲ ଶତ୍ରୁ ହୋଇନଥାଏ। କେତେବେଳେ ଶତ୍ରୁ ବାହାରେ ନୁହେଁ, ଘର ଭିତରେ ହିଁ ଥାଏ। ଯାହାକୁ ନିଜର ବୋଲି ଭରସା କରାଯାଏ, ସେହି ଲୋକ ଯେତେବେଳେ ଜୀବନ ନେବାର ଷଡ଼ଯନ୍ତ୍ର ରଚେ, ସେତେବେଳେ ସମ୍ପର୍କର ଅର୍ଥ ବଦଳିଯାଏ। ବ୍ରହ୍ମପୁର ବହୁ ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ଓ ହତ୍ୟା ମାମଲାରେ ଏବେ ସାମ୍ନାକୁ ଆସିଛି ଏମିତି କିଛି ତଥ୍ୟ, ଯାହା ସମଗ୍ର ରାଜ୍ୟକୁ କରିଛି ଚକିତ। ପ୍ରାୟ ମାସ ମାସ ଧରି ଚାଲିଥିବା ତଦନ୍ତ ପରେ ପୋଲିସ କୋର୍ଟରେ ଦାଖଲ କରିଛି 552 ପୃଷ୍ଠାର ବିସ୍ତୃତ ଚାର୍ଜସିଟ୍। ଏହି ଚାର୍ଜସିଟ୍ରେ 13 ଜଣ ଅଭିଯୁକ୍ତଙ୍କ ନାମ ରହିଛି। ପୋଲିସର ଅଭିଯୋଗ ଅନୁଯାୟୀ, 2 କୋଟି ଟଙ୍କାର ମୁଣ୍ଡ ଜାମିନ ଆଦାୟ କରିବା ପାଇଁ ସୁଧୀର ପାତ୍ରଙ୍କୁ ଅପହରଣ କରିବାର ଷଡ଼ଯନ୍ତ୍ର ରଚାଯାଇଥିଲା। ଏହି ଯୋଜନାରେ ସୁଧୀରଙ୍କ ପୁତୁରା, ଝିଆରୀ ଓ ଝିଆରୀଙ୍କ ପ୍ରେମିକ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲା ପୋଲିସ। ପୋଲିସର କହିବା ଅନୁଯାୟୀ, ଯୋଜନା ଥିଲା ଅପହରଣ କରି ବିପୁଳ ଟଙ୍କା ଆଦାୟ କରିବା। କିନ୍ତୁ ପରିସ୍ଥିତି ବଦଳିଯିବା ପରେ ଅପହୃତ ସୁଧୀର ପାତ୍ରଙ୍କୁ ହତ୍ୟା କରାଯାଇଥିଲା। ପରେ ଅପରାଧର ପ୍ରମାଣ ନଷ୍ଟ କରିବା ଓ ତଦନ୍ତକୁ ଭ୍ରମିତ କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିବା କଥା ମଧ୍ୟ ତଦନ୍ତରେ ଉଲ୍ଲେଖ ରହିଛି। ଏହି ମାମଲାରେ ପୋଲିସ କେବଳ ମୌଖିକ ବୟାନ ନୁହେଁ, ବରଂ ଡିଜିଟାଲ ପ୍ରମାଣକୁ ମଧ୍ୟ ଗୁରୁତ୍ୱ ଦେଇଛି। Mobile call detail record, location tracking, CCTV footage, ସାକ୍ଷୀଙ୍କ ବୟାନ, ଡିଜିଟାଲ ପ୍ରମାଣ ଏବଂ ଫରେନ୍ସିକ୍ ରିପୋର୍ଟ ଆଧାରରେ ଏହି 552 ପୃଷ୍ଠାର ଚାର୍ଜସିଟ୍ ପ୍ରସ୍ତୁତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଅନେକ ଘଟଣାକ୍ରମକୁ ଯୋଡ଼ି ଷଡ଼ଯନ୍ତ୍ରର ସମ୍ପୂର୍ଣ୍ଣ ଚିତ୍ର ଉପସ୍ଥାପନ କରାଯାଇଥିବା ଦାବି ମଧ୍ୟ କରାଯାଇଛି। ଏହି ମାମଲା ଆରମ୍ଭରୁ ରାଜ୍ୟରେ ବେଶ୍ ଚର୍ଚ୍ଚାରେ ରହିଥିଲା। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ସହ ଘଟଣା ଅଧିକ ରହସ୍ୟମୟ ହୋଇପଡ଼ିଥିଲା। ଶେଷରେ ପୋଲିସ ତଦନ୍ତ ସମାପ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏବେ ଏହି ମାମଲାରେ ଆଗାମୀ ବିଚାର ପ୍ରକ୍ରିୟା କେଉଁ ଦିଗକୁ ଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।